ZEE5 app download करें और देखें पूरे एपिसोड बिल्कुल फ्री।
ବର୍ଷା, ତୁ ତାମାନେ ଜଘନ୍ୟ ଘୃଣ୍ୟ କାମ କରିବା ପଛରେ ତୋ ହାତ ଅଛି। ଏସବୁ ପଛରେ ତୁ ଅଛୁ। ଛି, ଏଭଳିଆ ଘୃଣ୍ୟ କାମ ତୁ କେମିତି କରିପାରୁଛୁ ବର୍ଷା, କେମିତି କରିପାରୁଛୁ? ତୋ ହୃଦୟରେ କଣ ମାନବିକତା ବୋଲି କିଛି ନାହିଁ? ମଣିଷ ପଣିଆ ବୋଲି କିଛି ନାହିଁ ତୋର? ନିରୀହ ଝିଅମାନଙ୍କ ସାଙ୍ଗରେ ତୁ ଏମିତିଆ କାମ କେମିତି କରିପାରୁଛୁ?
ରିନି, ଇଏ କିଏ? ତମେ କଣ ୟାଙ୍କୁ ଜାଣିଛ କି? ୟାଙ୍କୁ ତମେ କେମିତି ଜାଣିଲ?
ସାନ ଭାଉଜ, ଇଏ ହଉଛି ସେଇ ସ୍ତ୍ରୀ ଲୋକ ଯିଏ ଆମ ପରିବାରକୁ ବହୁତ ହଇରାଣ କରିଛି, ଆମ ସମସ୍ତଙ୍କୁ ବହୁତ ଅସୁବିଧାରେ ପକେଇଛି ଭାଉଜ। ମୋ ଦେବ ଭାଇକୁ ଧୋକା ଦେଇ ସେ ବାହା ହେଇଥିଲା ଆଉ ଆମ ପରିବାରକୁ ଧ୍ୱଂସ କରିବା ପାଇଁ ଚାହୁଁଥିଲା। ହେଲେ ନୀଲୁ ଭାଉଜ ଶେଷ ମୁହୂର୍ତ୍ତରେ ୟାର ପର୍ଦ୍ଦାଫାଶ କରିଦେଲେ ଆଉ ଏଇ କଥା ବି ପ୍ରମାଣ କରିଦେଲେ ଯେ ପ୍ରକୃତରେ ଦେବ ଭାଇର ସ୍ତ୍ରୀ କିଏ। ଇଏ ଗୋଟେ ତଳ ସ୍ତରର ମଣିଷ, ଏକଥା ତ ଆମେ ସମସ୍ତେ ଜାଣିଥିଲୁ। ହେଲେ ଇଏ ଏତେ ତଳକୁ ଖସି ଯାଇଥିବ ବୋଲି ସେ କଥା ଆମେ ଜାଣିନଥିଲୁ କି ଆମେ ଏକଥା ଭାବିନଥିଲୁ। ରାଧା ଭାଉଜ, ନିଜେ ଗୋଟେ ସ୍ତ୍ରୀ ଲୋକ ହିଁ ଅନ୍ୟ ସ୍ତ୍ରୀ ଲୋକଙ୍କ ଉପରେ କିଭଳିଆ ବ୍ୟବହାର କରୁଛି।
ଏଇ ବନ୍ଦ କର, ବହୁତ ହେଇଗଲା, ବହୁତ ହେଇଗଲା ଏସବୁ। ଏବେ ତ ପ୍ରବଚନ ବନ୍ଦ କର କହିଦଉଛି। ତମେ ମାନେ ବି ମୋ ସହିତ କିଛି ଭଲ ବ୍ୟବହାର କରିନଥିଲ। ସେ ନୀଲୁ ମତେ ଯେତେ ଅତ୍ୟାଚାର ଦେଇଛି, ଯେତେ ଅପମାନ କରିଛି, ତାର ପ୍ରତିଶୋଧ ମୁଁ ତମମାନଙ୍କଠୁ ନେବି। ତମେ ମାନେ ମତେ ସେ ଘରୁ ତଣ୍ଟିଆ ମାରି ବିଦା କରିଦେଇଥିଲ, ଧକ୍କା ମାରି ବିଦା କରିଦେଇଥିଲ। ସେତେବେଳେ ମତେ ବହୁତ ବାଧୁଥିଲା, ମୋ ଆତ୍ମାକୁ ବହୁତ କଷ୍ଟ ହେଇଥିଲା। ଆଜି ମୁଁ ରାଣ ଖାଇ କହୁଛି, ଆଜି ମହାଶିବରାତ୍ରି ଦିନ ମୁଁ ମହାଦେବଙ୍କ ରାଣ ଖାଇ କହୁଛି, ମୁଁ ଯଦି ତମ ପରିବାର ଲୋକମାନଙ୍କ ମନରେ ଭୟ ଆଉ ଆତଙ୍କ ଖେଳେଇ ନ ଦେଇଛି, ତାହେଲେ ମୋ ନାଁ ବି ବର୍ଷା ନୁହଁ।
हाय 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 हाय, क्या बात है वर्षा जी। अरे इन लोगों के साथ तो तुम्हारा बहुत पुराना सिग्नल लगी थी। अरे तुमको मान गए वर्षा जी, तुमने तो मेरा सोच से दो कदम आगे निकल गई। वाह भाई वाह, माशाअल्लाह, क्या मास्टर प्लान बनी तुम्हें हैं? चारों तरफ से तुम्हारा सिर्फ फायदा ही फायदा है। चलो वर्षा जी, इसी खुशी में हम दोनों पार्टनर हाथ मिला लेते हैं और हमारा होने वाला डील को कामयाब बनाते हैं।
ଜିଦ୍ରେ ଅଡ଼ି ବସିଲେ। ଯେତେ ମନା କଲା ପରେ ବି ଶିବରାତ୍ରି ଉପବାସ ରଖିଲେ। କ'ଣ ଆଉ କରାଯାଇଥାନ୍ତା? ତାଙ୍କ ମନୋବଳ ବଢ଼ାଇବା ପାଇଁ ମୋତେ, ଆଣ୍ଟି ଆଉ ଇନ୍ଦୁ ଭାଉଜଙ୍କୁ ବାଧ୍ୟ ହେଇ ଉପବାସ ରଖିବାକୁ ପଡ଼ିଲା। ହଉ, ସବୁ ସେଇ ମହାଦେବଙ୍କ ଇଚ୍ଛା। ସିଏ ଚାହିଁଲେ ରାଧା ଓ ରିନିକୁ ଭଲରେ ଭଲରେ ଘରକୁ ଫେରେଇ ଆଣିବେ।
ହେ ଦେବଦେବ ମହାଦେବ, ହେ ଭୋଳାନାଥ, ଆଜି ଏ ପବିତ୍ର ଶିବରାତ୍ରିରେ ମୁଁ କାଷ୍ଠା ଉପବାସ ରଖି ନିରନ୍ତର ଶିବ ପଞ୍ଚାକ୍ଷରୀ ଜପି ଚାଲିଛି। ଯଦି ମୋ ଡାକରେ ଭକ୍ତି ଅଛି, ମୋ ପାଖରେ ସମର୍ପଣ ଅଛି, ତାହେଲେ ମୋ ଝିଅ ଆଉ ବୋହୂଙ୍କୁ ସାହା ହୁଅ ପ୍ରଭୁ। ମୋ ଝିଅ ବୋହୂଙ୍କୁ ବିପଦରୁ ରକ୍ଷା କର ଭୋଳାନାଥ। ତମେ ହିଁ ଜାଣ ପ୍ରଭୁ, ସେମାନେ ବି କୋଉଠି ଥିବେ ଆଉ ତାଙ୍କ ସାଙ୍ଗରେ ଏବେ କ'ଣ ହଉଥିବ। ମୁଁ ଗୋଟେ ଅସହାୟ ମା ଭାବରେ ତମକୁ ମିନତି କରୁଛି ଭୋଳାନାଥ, ଆଜି ଏଇ ପବିତ୍ର ଦିନରେ ତମେ ମୋ ଝିଅ ବୋହୂଙ୍କୁ ସାହା ହୁଅ ପ୍ରଭୁ। ଏଇ ଅଖଣ୍ଡ ଦୀପ ମୁଁ ମୋ ଝିଅ ଆଉ ବୋହୂର ନିରାପତ୍ତା ଆଉ କଲ୍ୟାଣ ପାଇଁ ଜାଳିଛି ଭୋଳାନାଥ। ତମେ ଆକୁ ଲିଭିବାକୁ ଦବନି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ହେ କୈଳାସପତି, ହେ ପାର୍ବତୀପତି, ହେ ଭୋଳାଶଙ୍କର, ମୋ ନୀଲୁଙ୍କୁ ତମେ ଶକ୍ତି ଦିଅ, ସାହସ ଦିଅ। ସେ ଯେମିତି ତାଙ୍କ କର୍ତ୍ତବ୍ୟରେ ସଫଳ ହେବେ, ସେ ଯେମିତି ତାଙ୍କ ଅଭିଯାନରେ ଜୟଯୁକ୍ତ ହେବେ, ଆଉ ରାଧା ରିନିକୁ ସେ ପାପିଷ୍ଠ ଲାଲା କବଳରୁ ରକ୍ଷା କରି ନେଇ ଆସିବେ।
ଯାହା ହଉ ଗୁଡୁ, ତମେ ଠିକ ସମୟରେ ଆସି ପହଞ୍ଚିଗଲ।
ଭାଉଜ, ଏ ନ୍ୟୁଜ୍ଟା ଯେତେବେଳେ ରଙ୍ଗିଲା ଗୁରୁଙ୍କଠୁ ଶୁଣିଲି, ଇଲେକ୍ସନ ଡ୍ୟୁଟି ସରିଛି କି ନାହିଁ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି।
ଭଲ କଲ। ଆଚ୍ଛା ଗୁଡୁ, ଆମ ବାକି ଟିମ୍ କୁଆଡ଼େ ଗଲେ?
ଏଇ ଜଷ୍ଟ ଆସୁଥିବେ ପୋଲିସ ଭାଉଜ।
ଯାହା ହଉ, ଆପଣମାନେ ଠିକ ସମୟରେ ଆସି ପହଞ୍ଚିଗଲେ। ଶୁଣନ୍ତୁ, ମୁଁ ଗୋଟେ ପ୍ଲାନ୍ କରିଛି, ଆଉ ଏଇ ପ୍ଲାନ୍ ଅନୁସାରେ ଆମର ସବୁ କାମ ହେବା ଦରକାର। ଓକେ, ମୁଁ ଯାହା କହିଲି ଆପଣମାନଙ୍କର ମନେ ରହିଲା ତ?
Yes madam.
ଏବେ ଆପଣମାନେ ଯାଆନ୍ତୁ, ସମସ୍ତେ ରେଡ଼ି ହେଇଯାଆନ୍ତୁ। ଆମେ ଯେଉଁ ଗ୍ୟାଙ୍ଗକୁ ଧରିବା ପାଇଁ ଯାଉଛେ ସେମାନେ ବହୁତ ଦୁର୍ଦ୍ଦାନ୍ତ। ସେମାନଙ୍କୁ ଧରିବା ପାଇଁ ହେଲେ ଆମକୁ ଯଥେଷ୍ଟ ଆଲର୍ଟ ଆଉ କେୟାରଫୁଲ ହେବାକୁ ପଡ଼ିବ।
Yes madam.
ଏବେ ଆପଣମାନେ ଆସିପାରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।